ନମସ୍କାର, ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ, ଜୟପୁର। ଲମତାପୁଟରେ ପୁଣି ଗଞ୍ଜେଇ ଜବତ। ମିଳିଥିବା ସୂଚନା ଅନୁସାରେ ମାଛକୁଣ୍ଡ ଜଲାପୁଟ ଅଞ୍ଚଳରୁ 7 ଜଣ ଯୁବକ ଏକ ଧଳା ରଙ୍ଗର ଡିଜାୟାର କାର ନମ୍ବର OD 10 G 5081ରେ ଜଲାପୁଟ ଅଞ୍ଚଳରୁ ସେହି କାରରେ ଗଞ୍ଜେଇ ନେଇ ଦ୍ରୁତ ଗତିରେ ଆସୁଥିବା ସମୟରେ ମାଛକୁଣ୍ଡ ପୋଲିସ, ଜଲାପୁଟ ପୋଲିସ ଓ ଲମତାପୁଟ ପୋଲିସ ସଗର ଛକ ନିକଟରେ ଜଗିଥିଲେ। ଦ୍ରୁତ ଗତିରେ ସେହି କାର ଆସୁଥିବା ଦେଖି ସେହି କାରକୁ ଯାଞ୍ଚ ପାଇଁ ଅଟକାଇଥିଲେ। ଯାଞ୍ଚ ସମୟରେ ସେହି କାରରୁ ପ୍ରାୟ 2 ଲକ୍ଷ ଟଙ୍କାର ଗଞ୍ଜେଇ ବାହାରିଥିଲା। ସେହି କାରକୁ ଲମତାପୁଟ ପୋଲିସ ସିଜ୍ କରିବା ସହିତ 7 ଜଣ ଯୁବକଙ୍କୁ ଗିରଫ କରିଥିଲେ। ସେହି କାର ଜଲାପୁଟରୁ ବ୍ରହ୍ମପୁର ଯାଉଥିଲା। ତାହା ସହିତ ଏହି ଗାଡ଼ିକୁ ଏସ୍କର୍ଟ କରି ଆସୁଥିବା ଏକ ସ୍କର୍ପିଓ ଗାଡ଼ିକୁ ବି ପୋଲିସ ସିଜ୍ କରିଅଛି। କରୋନା ମହାମାରୀ ସମୟରେ ସମସ୍ତ ଜାଗା ଖାଲି ପଡ଼ି ରହିଥିବା ଯୋଗୁଁ ଏହାର ଫାଇଦା ନେଇ ଗଞ୍ଜେଇ ମାଫିଆମାନେ ଏମିତି ଲମତାପୁଟ ଅଞ୍ଚଳରୁ ଚୋରା ଚାଲାଣ କରୁଛନ୍ତି।